ରାଉରକେଲାରେ ପୁଣି ବଡ଼ ଧରଣର ଜିଏସ୍ଟି ଠକେଇ। ଲିଙ୍ଗରାଜ ଟ୍ରେଡିଂ ନାଁରେ 100 କୋଟି 9 ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ। ରାସ୍ତା କଡ଼ ଉଠା ଦୋକାନୀ, ଚାଷୀ, ଡେଲିଭରି ବୟ ଓ ମିସ୍ତ୍ରୀଙ୍କ ପରେ ଜିଏସ୍ଟି ଠକେଇରେ ମୋହରା ସାଜିଛନ୍ତି ଜଣେ ପରିବା ଦୋକାନୀ। ରାଉରକେଲାରେ ଜିଏସ୍ଟି ବିଭାଗ ପକ୍ଷରୁ ଖୋଳତାଡ଼ ବେଳେ ଏହା ସାମ୍ନାକୁ ଆସିଛି। କୋଏଲନଗରରେ ପରିବା ଓ ଚା ଦୋକାନ କରିଥିବା କାର୍ତ୍ତିକ କାମିଲାଙ୍କ ଠିକଣାରେ ଲିଙ୍ଗରାଜ ଟ୍ରେଡର୍ସ ନାମକ ଏକ ଫେକ୍ କମ୍ପାନୀ ଖୋଲି 100 କୋଟି 9 ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ ହୋଇଛି। ଲିଙ୍ଗରାଜ ଟ୍ରେଡିଂର ମାଲିକ ଡମ୍ବରୁଧର ଭୂମିଜ ବୋଲି ଉଲ୍ଲେଖ ରହିଛି। ଜିଏସ୍ଟି ବିଭାଗ ପକ୍ଷରୁ ଅନୁଧ୍ୟାନ ବେଳେ କାର୍ତ୍ତିକ କାମିଲା କହିଛନ୍ତି, ତାଙ୍କ ନାଁରେ ରାଉରକେଲାରେ କୌଣସି ଘର କିମ୍ବା ଦୋକାନ ନାହିଁ। ତେଣୁ ସେ କାହାରିକୁ ଘରଭଡ଼ା ଦେଇନଥିଲେ। ଘରଭଡ଼ା ଚୁକ୍ତିନାମା ସମ୍ପର୍କରେ ସେ କିଛି ବି ଜାଣିନାହାନ୍ତି। ଏଥିରେ ଥିବା ଦସ୍ତଖତ ତାଙ୍କର ନୁହେଁ ବୋଲି ଜିଏସ୍ଟି ଅଧିକାରୀଙ୍କୁ କାର୍ତ୍ତିକ କାମିଲା କହିଥିଲେ।
ପରିବା ଦୋକାନ କରୁଛୁ, ଚାହାଟା ବିକ୍ରି କରୁଛୁ। ଆଉ ମୋତେ ଆଜି ସେଇ ଧନ୍ଦା 30 ବର୍ଷ ହେଲା ଚାଲିଛି। ଆଉ ହେଲା ଆସିଥିଲେ, ଆସିକି ବିନା ମତଲବ ପରିଶାନ କରିକି ଖାଲି ଏମିତି ହଇରାଣ କରୁଛନ୍ତି। ଯେଉଁମାନେ ଲେଖିକି ଏଗୁଡ଼ା ଦେଇଛନ୍ତି, ଇଏ କରିଛନ୍ତି, ସେମାନଙ୍କୁ ନ ଧରିକି ଆମକୁ ବିନା ମତଲବ ଧରୁଛନ୍ତି। ଆମର ତ ପ୍ରୁଫ୍ କିଛି ନାହିଁ, ପାଇଲେନି, ତେଣୁ ବିନା ମତଲବ କାହିଁ ପରିଶାନ କରୁଛନ୍ତି ଆମ?
ଆପଣ ଟ୍ରେଡ୍ ଓ ବିଜନେସଟା କେଉଁଠି ହେଉଛି, ତାର ଆଡ୍ରେସ୍ ସମ୍ପୂର୍ଣ୍ଣ ଭାବେ, ତାର ମାଲିକାନା ସତ୍ତ୍ୱ, ତାର ପରିଚୟ ପତ୍ର, ତାର ସବୁ ମାନେ ଘରର ଯେଉଁ କନଷ୍ଟ୍ରକ୍ସନ୍ କରିକି ଭଡ଼ା ଦେଇଛ, ତାର ଖାତା ନମ୍ବର, ପ୍ଲଟ୍ ନମ୍ବର ଇତ୍ୟାଦି ସବୁ ମଧ୍ୟ ଦିଆହେଉଥା। ଏଥିରେ କିଛି ନାହିଁ। ତାପରେ ତାକୁ ନୋଟରାଇଜ୍ କରାହେଇଛି। ସେ ନୋଟରାଇଜ୍ଟା ମୁଁ ଦେଖିଲି, ନିଜେ ମୋ ଆଖିରେ ଦେଖିଲି। ସେ ଯେଉଁ ନୋଟରାଇଜ୍ ଟେନେନ୍ସି ଏଗ୍ରିମେଣ୍ଟଟା ହେଇଛି, ସେଥିରେ ଆଜ୍ଞା ସେ ଷ୍ଟାମ୍ପ ପେପର କିଏ କିଣିଛି, ଦସ୍ତଖତ ଫର୍ଜରୀ ଦସ୍ତଖତ ଅଛି। ଇଏ ପିଲାଟା କ୍ଲାସ୍ 3 ପାସ୍ ହେଇଛି, ଇଏ ଇଂଲିଶ ଜାଣିନି, ଇଂଲିଶ ଦସ୍ତଖତ କରାହେଇଛି, ବାପ ନାଁ ଚେଞ୍ଜ ହେଇଛି। ତାପରେ ସେ ଯେଉଁ ଲୋକ ନାଁରେ ହେଇଛି ଏଗ୍ରିମେଣ୍ଟଟା, ସେ ଲୋକ ବି ମୋତେ ଡାଉଟ୍ ଲାଗୁଛି ସେ ଫର୍ଜରୀ ନାଁ ପୂରଣ କରୁଛି।